ପାରିବାରିକ କଳହ କ୍ରୋଧର କରୁଣ ପରିଣତି। ଶ୍ୱଶୁର ଫିଙ୍ଗିଲେ ଜ୍ୱାଇଁପୁଅ ମୁହଁରେ ଏସିଡ୍ ଏବଂ ଜ୍ୱାଇଁପୁଅ ଗୁରୁତର। ଏଭଳି ଅଭାବନୀୟ ଘଟଣା ଚହଳ ସୃଷ୍ଟି କରିଛି ଗଜପତି ଅଡ଼ବା ଥାନା ଅନ୍ତରବା ଗ୍ରାମରେ। ଏନେଇ ଅଡ଼ବା ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ସୂଚନା ପ୍ରକାରେ ରଞ୍ଜନ ସେହି ଗ୍ରାମର ପିତର ପାଳଙ୍କ ଝିଅ ସୁଶାନ୍ତିଙ୍କୁ ପ୍ରାୟ 4 ବର୍ଷ ହେବ ପ୍ରେମ ବିବାହ କରି ଦ୍ୱିତୀୟ ସ୍ତ୍ରୀ ଭାବେ ଗ୍ରହଣ କରି ପିତରଙ୍କ ଘରକୁ ଯିବା ଆସିବା କରୁଥିଲେ। କୌଣସି କାରଣକୁ ନେଇ ରଞ୍ଜନ ଓ ତାଙ୍କ ସ୍ତ୍ରୀ ସୁଶାନ୍ତିଙ୍କ ମଧ୍ୟରେ ବେଳେବେଳେ ଝଗଡ଼ା ମଧ୍ୟ ହୋଇଥିଲା। କିନ୍ତୁ ଗତ 29/1/2024 ସୋମବାର ଦିନ ରଞ୍ଜନ ପ୍ରାୟ 7 ଘଣ୍ଟା ସମୟରେ ଶ୍ୱଶୁର ଘରକୁ ଯିବାବେଳେ ଘର ମୁଖ୍ୟ ଦ୍ୱାର ବନ୍ଦ ଥିବା ଯୋଗୁଁ ବାଡ଼ି ପଟକୁ ଯାଇ ଘରକୁ ଯିବାବେଳେ ଛକି ରହିଥିବା ସ୍ତ୍ରୀ ସୁଶାନ୍ତି ପାଳ, ଶ୍ୱଶୁର ପିତର ପାଳ ଏବଂ ଶାଶୁ ଗୃଲରୀ ପାଳ ତାଙ୍କ ମୁହଁକୁ ଏସିଡ୍ ମାଡ଼ କରିଥିଲେ। ଖବର ପାଇ ରଞ୍ଜନଙ୍କ ପରିବାର ଲୋକେ ରଞ୍ଜନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଚନ୍ଦ୍ରଗିରି ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ଡାକ୍ତରଖାନାରେ ଚିକିତ୍ସିତ କରିଥିଲେ। ଏଭଳି ଘଟଣା ରଞ୍ଜନଙ୍କ ପିତା ପୂର୍ଣ୍ଣଲିମା ଅଡ଼ବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ରଞ୍ଜନ ଚିକିତ୍ସିତ ହୋଇ ଅନ୍ତରବା ଆସିଥିଲେ, ଏବେ ପୁଣି ଚିକିତ୍ସା ପାଇଁ ଚନ୍ଦ୍ରଗିରି ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଏଭଳି ଏସିଡ୍ ମାଡ଼ ଘଟଣା ଗଜପତି ଜିଲ୍ଲାରେ ପ୍ରଥମେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏନେଇ ଆମେ ଅଡ଼ବା ଥାନା ଅଧିକାରୀ ସୁଭ୍ରାନ୍ତ କୁମାର ପଣ୍ଡାଙ୍କୁ ଫୋନ୍ ଯୋଗେ ବୁଝିବାରୁ ସେ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ରଞ୍ଜନଙ୍କ ଶାଶୁ ଶ୍ୱଶୁରଙ୍କୁ ପଚରାଉଚରା ଚାଲିଛି, କିନ୍ତୁ ସ୍ତ୍ରୀଙ୍କ ଦେଖା ମିଳୁନି। ତଦନ୍ତ ପରେ ସମସ୍ତ ତଥ୍ୟ ଜଣାପଡ଼ିବ। ଏଭଳି ଘଟଣା ନେଇ ରଞ୍ଜନଙ୍କ ପିତା ପୂର୍ଣ୍ଣ ନ୍ୟାୟ ପାଇବା ପାଇଁ ଦାବି କରିଛନ୍ତି। ଏନେଇ ଚନ୍ଦ୍ରଗିରି ଡାକ୍ତରଖାନାରେ ଇନଚାର୍ଜ ଡକ୍ଟର ଏନ୍ ଜୟପ୍ରକାଶ କ'ଣ କହିଛନ୍ତି ଶୁଣନ୍ତୁ।
ପେସେଣ୍ଟ ନାଁ ହେଲା ରଞ୍ଜନ ଲିମା। ସେ 29 ଜାନୁଆରୀର ଇଭିନିଂ ନାଇଟ୍ ଟାଇମ୍ରେ ଆସିଥିଲେ। ନାଇଟ୍ ଆରାଉଣ୍ଡ 10-11 ଟାଇମ୍ରେ ଆସିଥିଲେ। ଆମର ଯେତେବେଳେ ରିସିଭ୍ କଲୁ ପେସେଣ୍ଟ, ସେତେବେଳକୁ ଆମର ଯାହା ଅବଜରଭେସନ୍ ହେଲା, ତାଙ୍କୁ ଆମର ଯାହା ଭ୍ୟୁ ଅନୁସାରେ ମୋଷ୍ଟ ପ୍ରୋବାବଲି କିଛି ଗୋଟେ ଏସିଡ଼୍ ଆଟାକ୍ ହେଇଛି। କାରଣ ତାଙ୍କର ବର୍ନ ଲେଫ୍ଟ ସାଇଡ଼୍ର eye, left side hand, left side ଲେଗ୍ର upper arm, upper leg ମାନେ ଥାଇ ଏରିଆ, ଅପର ଆର୍ମ ଆଉ ନେକ୍ ଲେଫ୍ଟ ସାଇଡ଼୍ର ସବୁ କିଛି ପ୍ରାୟ ସୁପରଫିସିଆଲରୁ ଟିକେ ଡିପ୍ ଡର୍ମିସ୍ ଲେଭେଲର ବର୍ନ ହେଇଯାଇଛି। ଆଉ ଲେଫ୍ଟ ଆଇଟା ବି ମ୍ୟାକ୍ସିମମ୍ ଡ୍ୟାମେଜ୍ ହେଇଯାଇଥିଲା। ତ ସେଇ ଆମେ ଯାହା ଇନିସିଆଲ୍ ଟ୍ରିଟମେଣ୍ଟ ହେଲା ପରେ ମେନଲି ଆମର ଯେଉଁଟା ଆଇର କନସଲ୍ଟ ପାଇଁ, ଅପଥାଲମିକ୍ କନସଲଟେସନ୍ ପାଇଁ ଆମେ MKC refer କରିଥିଲୁ ସେଇ 29 ନାଇଟ୍ରେ। ତ ସେଇ MKC treatment ହେଉଥିଲେ। ତାଙ୍କର ଯାହା ଟ୍ରିଟମେଣ୍ଟ MKC ହେଲା ପରେ ସେ ପୁଣି ଆସିଛନ୍ତି ବର୍ତ୍ତମାନ ଆମର ଏଇ ଚନ୍ଦ୍ରଗିରି ହସ୍ପିଟାଲକୁ। ଆଜି 2 ତାରିଖ ମର୍ଣ୍ଣିଂରେ ଆମ ପାଖରେ ଅଛନ୍ତି। ବର୍ତ୍ତମାନ ତ ସେ ଆଡ଼ମିଟ୍ ହେଇକି ଅଛନ୍ତି ଚନ୍ଦ୍ରଗିରି CHରେ ଆଜି ମର୍ଣ୍ଣିଂ 2 ତାରିଖରେ। ବର୍ତ୍ତମାନ ତ ଷ୍ଟେବଲ୍ ଅଛନ୍ତି, କିନ୍ତୁ ଟିକେ ଡିସୋରିଏଣ୍ଟେଡ଼ ରହୁଛନ୍ତି, ଯେହେତୁ ତାଙ୍କର ସେ ଟିକେ ଫିଜିକାଲି ମେଣ୍ଟାଲି ଟର୍ଚର୍ ହେଇଛନ୍ତି, ଯେଉଁ ଇଞ୍ଜୁରି ହର୍ଟ ହେଇଛନ୍ତି, ସେଥିପାଇଁ ସେ ବି କିଛି ମାନେ କ୍ଲିୟରଲି ଫ୍ଲୁଏଣ୍ଟଲି କିଛି ମାନେ ସ୍ପିକ୍ ମାନେ ଲାଙ୍ଗୁଏଜ୍ ତାଙ୍କର କିଛି କ୍ଲିୟର ହେଇପାରୁନି।
କଥାବାର୍ତ୍ତା
ଆଉ ତାଙ୍କର ଫିଡ଼ିଂଟା ବି ଡିଫିକଲ୍ଟ ରହୁଛି, ଯେହେତୁ ଏସିଡ଼୍ ଆଟାକ୍ରେ ବୋଧେ ତାଙ୍କର GI ଖାଦ୍ୟ ନଳୀରେ କିଛି ଗୋଟେ ଇଞ୍ଜୁରି ଅଛି ବୋଧେ। ତ ଫିଡ଼ିଂଟା ବି ପ୍ରୋବ୍ଲେମ୍ ରହୁଛି ଆଉ ସ୍ପିକ୍ ଲାଙ୍ଗୁଏଜଟା ବି ସେ ଠିକ୍ସେ ପ୍ରପରଲି କହିପାରୁନାହାନ୍ତି। ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ।
ସାର୍, ମେଡ଼ିକାଲ ତରଫରୁ ଫାଣ୍ଡିକି ସୂଚନା ଦିଆଯାଇଛି?
MLC already inform କରାଯାଇଛି। ବୋଧେ ଅଡ଼ବା ଥାନା ଅଣ୍ଡରରେ ଅଛି କେସ୍ଟା। ସାର୍ ଆସିବେ ମୋଷ୍ଟ ପ୍ରୋବାବଲି।
ପେସେଣ୍ଟ କଣ୍ଡିସନ୍ ସାର୍ ଗୁରୁତର?
ହଁ, ପେସେଣ୍ଟର କଣ୍ଡିସନ୍ ଖାଲି ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ତାଙ୍କର ମାନେ ଦେଖନ୍ତୁ, ଯଦି ଆମେ ଦେଖିବା ଆଇ ଗୋଟେ ଲେଫ୍ଟ ଆଇଟା ମ୍ୟାକ୍ସିମମ୍ ଡ୍ୟାମେଜ୍ ହେଇଯାଇଛି। ଆଉ ଦେଖନ୍ତୁ, ଏବେ ଖାଦ୍ୟ ନଳୀ ଯେଉଁଟା GI ଟ୍ରାକ୍ଟା, ସେଇଟାରେ ବି ଡ୍ୟାମେଜ୍ ଅଛି, ଯେହେତୁ ସେ ଫିଡ଼ିଂ କରିପାରୁନାହାନ୍ତି। ଏସବୁ ଦେଖିଲା ବେଳକୁ ଗଲା ବେଳକୁ ତ କଣ୍ଡିସନଟା ସିଭିୟରିଟି ଅଛି।
ପରିଚୟ?
ମୋ ନାଁ ହେଉଛି, ମୋ ଗାଁ ହେଉଛି ଅନ୍ତରା, ମୋ ନାଁ ହେଉଛି ପୂର୍ଣ୍ଣ ଲିମା।
କ'ଣ ହେଇଛି ଆଜ୍ଞା ଘଟଣା?
ଘଟଣା ବୋଲେ ଆଜ୍ଞା, ପୁଅଟା ଜାଣିଲ କି, ପୁଅଟା ନାଇକି ତାଙ୍କ ରଞ୍ଜନ ଲିମା।
ପୁଅ ନାଁ କ'ଣ? ହଁ।
ତାଙ୍କ ଘର ରହିବାର।
କାହା ଘର ରହିବା?
ସେ ତା ଶ୍ୱଶୁରାଙ୍କ ଘର ରହିବାର।
ଶ୍ୱଶୁର ଘର କେଉଁଠି?
ଅନ୍ତରା।
ଆଚ୍ଛା, କ'ଣ ହେଇଛି ଆଜ୍ଞା?
ଆଜ୍ଞା କ'ଣ ବୋଲେ ଆଜ୍ଞା, ମାଇକିନା ଅଣ୍ଡା ଟିକେ ଝଗଡ଼ା ହେଇଗଲା ଆଜ୍ଞା। ହେଲେ ଝଗଡ଼ା ହେବାକୁ ନାଇକି ତା ଶ୍ୱଶୁର ତା ଶାଶୁ ନାଇକି ଆଉ ଏସିଡ଼୍ଟା ପକେଇବି ପକେଇବି ଯେବେ ହେଲେ ମୋତେ କହିବାର, ଏସିଡ଼୍ ପକେଇଦେବି, ଏସିଡ଼୍ ପକେଇଦେବି ବୋଲେ।
ବୋଲେ ଏ ପିଲା ଟିକେ ଖାଇବାକୁ ଗଲାକୁ ତାଙ୍କ ଘରକୁ ମଧ୍ୟ ଯାଇନାହିଁ, ଘରକୁ ମଧ୍ୟ ଯାଇନାହିଁ ହେଲା କି, ବାହାରେ ଥିବାକୁ ବ୍ୟାଟେରୀ ଟର୍ଚ୍ଚ ମାରିକି ପକେଇଦେଲେ।
ହୁଁ ହୁଁ। କେଉଁ ଦିନର ଘଟଣା ଏଇଟା?
ଏଇଟା 29 ତାରିଖ ଦିନ।
ଆଚ୍ଛା, ଏସିଡ଼୍ ମାଡ଼ ହେଇଛି।
ହଁ, ଏସିଡ଼୍ ମାଡ଼ ହେଇଛି 7 ତାରିଖ 7ଟା ଟାଇମ୍ ବେଳକୁ।
ଆଚ୍ଛା, କ'ଣ ଏବେ ପୁଅର ଅସୁବିଧା ହେଇଛି ଏସିଡ଼୍ ମାଡ଼ ପାଇଁ?
ପୁଅର ଆଖି ସବୁ ମାଡ଼ ହେଇଯାଇଛି ଆଜ୍ଞା।
ହୁଁ।
ଆଉ ତାର ଏଇଟା ମାଡ଼ ହେଇଛି, ଜଙ୍ଘ ମାଡ଼ ହେଇଛି, ଆଉ କଥା କହିପାରୁନି, ପାଟିଟା ଏଇଟା ହେଇଯାଇଛି ଆଜ୍ଞା।
ଆଖି ପୁରା ନଷ୍ଟ ହେଇଯାଇଛି।
ଆଉ ନଷ୍ଟ ହେଇଛି। ଏଇଠୁକୁ ଆଣିଥିଲୁ, ଆଖିଟା ପୁରା ଏଇଟା ହେଇଯାଇଛି ଆଜ୍ଞା।
ହଁ ହଁ ହଁ। ଏଇଠିକି ଆଣିଥିଲ, ଚନ୍ଦ୍ରଗିରି ମେଡ଼ିକାଲ ଆଣିଥିଲ?
ଆଉ କ'ଣ? ହଁ, ଚନ୍ଦ୍ରଗିରି ମେଡ଼ିକାଲ ଆଣିବାକୁ ତାଙ୍କେ ଦେଖିଲେ, ଆଉ ଟିକେ ଇଞ୍ଜେକ୍ସନ୍ କରିକି ଆମକୁ ନେଇକି ବ୍ରହ୍ମପୁର ଲେଖିକି ଦେଲେ।
ଆଚ୍ଛା।
ବ୍ରହ୍ମପୁର ଆମେ ଧରିକି ଗଲୁ ଆଜ୍ଞା।
ହୁଁ, ଏ ବାବଦରେ ତମେ କେଉଁ ଥାନାରେ ଅଭିଯୋଗ କରିଛ?
ହଁ, ମୋହନା ଥାନା, ଏ ଅଡ଼ବା ଥାନାରେ କରୁଛୁ ଆଜ୍ଞା।
ଅଡ଼ୁଆ ଥାନାରେ ଅଭିଯୋଗ କରିଛନ୍ତି। କ'ଣ ଚାହୁଁଛନ୍ତି ଆପଣ?
ହେଁ, ଆଉ କ'ଣ ଚାହିଁବୁ ବୋଲେ ଆଜ୍ଞା, ଆଉ ପିଲାକୁ ଟ୍ରିଟମେଣ୍ଟ କରିକି ଆମ ଦେଖୁଛନ୍ତି, ଆମର ତ କିଛି ନାହିଁ, ଖାଇବା ପିଇବାକୁ ଆମେ କଷ୍ଟ ହେଇକି ରହୁଛୁ।
କ'ଣ ଚାହୁଁଛନ୍ତି?
ଆମେ ବୁଢ଼ା ବୁଢ଼ୀ ଅଛୁ, ତାଙ୍କ ପିଲା ତିନିଟା ଅଛନ୍ତି, ହେଲେ ଆମକୁ କିଏ ଏଇଟା ଖାଇବା ପିଇବାକୁ ଦେବେ? ସେ ବ୍ୟବସ୍ଥା ଆଉ କ'ଣ କରାହେବ?
ଆଉ ପୁଅ ପାଇଁ କ'ଣ ଚାହୁଁଛ? ନ୍ୟାୟ ଦରକାର।
ନ୍ୟାୟ ଦରକାର ଆମକୁ।
ତ ଅଡ଼ୁଆ ଥାନାରେ ଜଣେଇଲା ପରେ ପୋଲିସ କ'ଣ ପଦକ୍ଷେପ ନେଲେଣି?
ନା, ଏବେ ଆସୁଛନ୍ତି ଆଜ୍ଞା। ହଁ, ସନ୍ଧ୍ୟା ଆସୁଛନ୍ତି।
ଚନ୍ଦ୍ରଗିରି ଆସିବେ।
ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।